ପ୍ରେମରେ ବାଧା ଦେବାରୁ ହତ୍ୟା ପାଇଁ 1,30,000 ଟଙ୍କା ସୁପାରୀ। ରସିକିଆ ପ୍ରେମିକ ସହ 4 ସୁପାରୀ କିଲର ଗିରଫ। ଢେଙ୍କାନାଳ କାମାକ୍ଷାନଗର ଥାନା ଚୁଳିଆ ଗାଁ ନିକଟରେ ଓପିଟିସିଏଲ୍ କର୍ମଚାରୀ ରାକେଶ କୁମାର ଦାସଙ୍କୁ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ କରିଛି କାମାକ୍ଷାନଗର ପୋଲିସ। ରାକେଶଙ୍କ ଉପରେ ଟଙ୍କା ପାଇଁ ଆକ୍ରମଣ ନଥିଲା, ବରଂ ପ୍ରେମଜନିତ କାରଣରୁ ହତ୍ୟା ଉଦ୍ୟମ କରାଯାଇଥିଲା, ଯେଉଁଥିରେ ରାକେଶ ଗୁରୁତର ହୋଇ ଏବେ ଚିକିତ୍ସିତ ହେଉଛନ୍ତି।
ଇଏ ଲୋକଟା ଇଞ୍ଜର୍ଡ ସହିତ ତାର ନାଁ ହେଉଛି ରାକେଶ କୁମାର ଦାସ। ତା ସହିତ ଗୋଟେ ପ୍ରିଭିୟସ୍ ଏନିମିଟି ଥିଲା। ସେଇ ଏନିମିଟିକୁ ବେସ୍ କରିକି କିଛି ଆଣ୍ଟି ସୋସିଆଲ ଲୋକଙ୍କ ସହିତ ସେ ଯୋଗାଯୋଗରେ ଆସିଲା। ଟୋଟାଲ 7 ଜଣ ଆଟାକରେ ଇନଭଲ୍ଭ ଥିଲେ ଆଉ ଯୋଉ ମେନ୍ ସୃଷ୍ଟି କରିଥିଲା ପୁରା ଆଟାକର ଅରୁଣ କୁମାର ନାୟକ, ସେ ସବୁ ଇନଫର୍ମେସନ, ସବୁ ପ୍ରକାରର ଇଣ୍ଟେଲିଜେନ୍ସ ଇଏ ଆଟାକର୍ସକୁ ଦେଇଥିଲା। ଯେ ଇନଭେଷ୍ଟିଗେସନ ଆରମ୍ଭ ହେଇ ସାରିଲା ପରେ ସଙ୍ଗେ ସଙ୍ଗେ ଆମେ ଅରୁଣ କୁମାର ନାୟକକୁ ପଚରା ଉଚରା କରିଥିଲୁ। ତାପରେ ଏଭିଡେନ୍ସ ଆସିଲା ପରେ ତାକୁ କାଲି ରାତିରେ ଆରେଷ୍ଟ କରାହେଇଛି। ସେ ବାକି ସବୁ ଖୁଲାସା କରିଛି ଆଉ ତାର ଷ୍ଟେଟମେଣ୍ଟକୁ ବେସ୍ କରିକି ବର୍ତ୍ତମାନ ଯାଇ ଆମେ 4 ଜଣକୁ ଆରେଷ୍ଟ କରିଛୁ।
ପ୍ରେମରେ ବାଧା ଦେବାରୁ ହତ୍ୟା ପାଇଁ 1,30,000 ଟଙ୍କା ସୁପାରୀ। ରସିକିଆ ପ୍ରେମିକ ସହ 4 ସୁପାରୀ କିଲର ଗିରଫ। ଢେଙ୍କାନାଳ କାମାକ୍ଷାନଗର ଥାନା ଚୁଳିଆ ଗାଁ ନିକଟରେ ଓପିଟିସିଏଲ୍ କର୍ମଚାରୀ ରାକେଶ କୁମାର ଦାସଙ୍କୁ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ କରିଛି କାମାକ୍ଷାନଗର ପୋଲିସ। ରାକେଶଙ୍କ ଉପରେ ଟଙ୍କା ପାଇଁ ଆକ୍ରମଣ ନଥିଲା, ବରଂ ପ୍ରେମଜନିତ କାରଣରୁ ହତ୍ୟା ଉଦ୍ୟମ କରାଯାଇଥିଲା, ଯେଉଁଥିରେ ରାକେଶ ଗୁରୁତର ହୋଇ ଏବେ ଚିକିତ୍ସିତ ହେଉଛନ୍ତି।
ଇଏ ଲୋକଟା ଇଞ୍ଜର୍ଡ ସହିତ ତାର ନାଁ ହେଉଛି ରାକେଶ କୁମାର ଦାସ। ତା ସହିତ ଗୋଟେ ପ୍ରିଭିୟସ୍ ଏନିମିଟି ଥିଲା। ସେଇ ଏନିମିଟିକୁ ବେସ୍ କରିକି କିଛି ଆଣ୍ଟି ସୋସିଆଲ ଲୋକଙ୍କ ସହିତ ସେ ଯୋଗାଯୋଗରେ ଆସିଲା। ଟୋଟାଲ 7 ଜଣ ଆଟାକରେ ଇନଭଲ୍ଭ ଥିଲେ ଆଉ ଯୋଉ ମେନ୍ ସୃଷ୍ଟି କରିଥିଲା ପୁରା ଆଟାକର ଅରୁଣ କୁମାର ନାୟକ, ସେ ସବୁ ଇନଫର୍ମେସନ, ସବୁ ପ୍ରକାରର ଇଣ୍ଟେଲିଜେନ୍ସ ଇଏ ଆଟାକର୍ସକୁ ଦେଇଥିଲା। ଯେ ଇନଭେଷ୍ଟିଗେସନ ଆରମ୍ଭ ହେଇ ସାରିଲା ପରେ ସଙ୍ଗେ ସଙ୍ଗେ ଆମେ ଅରୁଣ କୁମାର ନାୟକକୁ ପଚରା ଉଚରା କରିଥିଲୁ। ତାପରେ ଏଭିଡେନ୍ସ ଆସିଲା ପରେ ତାକୁ କାଲି ରାତିରେ ଆରେଷ୍ଟ କରାହେଇଛି। ସେ ବାକି ସବୁ ଖୁଲାସା କରିଛି ଆଉ ତାର ଷ୍ଟେଟମେଣ୍ଟକୁ ବେସ୍ କରିକି ବର୍ତ୍ତମାନ ଯାଇ ଆମେ 4 ଜଣକୁ ଆରେଷ୍ଟ କରିଛୁ।
ପ୍ରେମରେ ବାଧା ଦେବାରୁ ହତ୍ୟା ପାଇଁ 1,30,000 ଟଙ୍କା ସୁପାରୀ। ରସିକିଆ ପ୍ରେମିକ ସହ 4 ସୁପାରୀ କିଲର ଗିରଫ। ଢେଙ୍କାନାଳ କାମାକ୍ଷାନଗର ଥାନା ଚୁଳିଆ ଗାଁ ନିକଟରେ ଓପିଟିସିଏଲ୍ କର୍ମଚାରୀ ରାକେଶ କୁମାର ଦାସଙ୍କୁ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ କରିଛି କାମାକ୍ଷାନଗର ପୋଲିସ। ରାକେଶଙ୍କ ଉପରେ ଟଙ୍କା ପାଇଁ ଆକ୍ରମଣ ନଥିଲା, ବରଂ ପ୍ରେମଜନିତ କାରଣରୁ ହତ୍ୟା ଉଦ୍ୟମ କରାଯାଇଥିଲା, ଯେଉଁଥିରେ ରାକେଶ ଗୁରୁତର ହୋଇ ଏବେ ଚିକିତ୍ସିତ ହେଉଛନ୍ତି।
ଇଏ ଲୋକଟା ଇଞ୍ଜର୍ଡ ସହିତ ତାର ନାଁ ହେଉଛି ରାକେଶ କୁମାର ଦାସ। ତା ସହିତ ଗୋଟେ ପ୍ରିଭିୟସ୍ ଏନିମିଟି ଥିଲା। ସେଇ ଏନିମିଟିକୁ ବେସ୍ କରିକି କିଛି ଆଣ୍ଟି ସୋସିଆଲ ଲୋକଙ୍କ ସହିତ ସେ ଯୋଗାଯୋଗରେ ଆସିଲା। ଟୋଟାଲ 7 ଜଣ ଆଟାକରେ ଇନଭଲ୍ଭ ଥିଲେ ଆଉ ଯୋଉ ମେନ୍ ସୃଷ୍ଟି କରିଥିଲା ପୁରା ଆଟାକର ଅରୁଣ କୁମାର ନାୟକ, ସେ ସବୁ ଇନଫର୍ମେସନ, ସବୁ ପ୍ରକାରର ଇଣ୍ଟେଲିଜେନ୍ସ ଇଏ ଆଟାକର୍ସକୁ ଦେଇଥିଲା। ଯେ ଇନଭେଷ୍ଟିଗେସନ ଆରମ୍ଭ ହେଇ ସାରିଲା ପରେ ସଙ୍ଗେ ସଙ୍ଗେ ଆମେ ଅରୁଣ କୁମାର ନାୟକକୁ ପଚରା ଉଚରା କରିଥିଲୁ। ତାପରେ ଏଭିଡେନ୍ସ ଆସିଲା ପରେ ତାକୁ କାଲି ରାତିରେ ଆରେଷ୍ଟ କରାହେଇଛି। ସେ ବାକି ସବୁ ଖୁଲାସା କରିଛି ଆଉ ତାର ଷ୍ଟେଟମେଣ୍ଟକୁ ବେସ୍ କରିକି ବର୍ତ୍ତମାନ ଯାଇ ଆମେ 4 ଜଣକୁ ଆରେଷ୍ଟ କରିଛୁ।